ଫୋନରୁ ଜଣାପଡ଼ିଲା ମୃତ୍ୟୁ ପୂର୍ବରୁ ହ୍ୟୁମାନଙ୍କୁ କାହିଁକି ବ୍ଲକ୍ କରିଥିଲେ ଅର୍ପିତା। କ'ଣ ଥିଲା ଏହାର ବଡ଼ କାରଣ? କ'ଣ ପାଇଁ ହ୍ୟୁମାନଙ୍କୁ ଅଣଦେଖା କରୁଥିଲେ ଅର୍ପିତା? ଏସବୁ କଥା ଫୋନରୁ ପୁରା ଡିଟେଲ୍ସ ବାହାରି ଯାଇଛି। ହଁ ଦର୍ଶକ ବନ୍ଧୁ, ଆଜିକୁ 15-16 ଦିନ ହେବ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଉ ଏଇ ଦୁନିଆରେ ହ୍ୟୁମାନ ସାଗର ନାହାନ୍ତି କି ତାଙ୍କ କଣ୍ଠ ସ୍ୱର ବି ଆଉ ଶୁଣିବାକୁ ମିଳିବନି। ହେଲେ ହ୍ୟୁମାନଙ୍କ ପାଇଁକି ଆଜି କାନ୍ଦୁଛି ପୁରା ଓଡ଼ିଶା। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁର କାରଣ ଅର୍ପିତା, ଏହା ସମସ୍ତେ ଜାଣିଛନ୍ତି। ହ୍ୟୁମାନ ଅର୍ପିତାକୁ ଖୁବ୍ ଭଲ ପାଉଥିଲେ, ଅର୍ପିତା ମଧ୍ୟ ହ୍ୟୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ଦୁହିଁଙ୍କ ଭିତରେ ଅନେକ ଗଭୀର ସମ୍ପର୍କ ମଧ୍ୟ ଥିଲା। ଦୁହେଁ ଲିଭିଂ ରିଲେସନସିପ୍ରେ ରହୁଥିଲେ। ତେବେ ହଠାତ୍ ଅର୍ପିତାଙ୍କ ମନ ହ୍ୟୁମାନଙ୍କ ପାଖରେ ପୁରିଯିବା ପରେ ହ୍ୟୁମାନଙ୍କୁ ଛାଡ଼ି ଚାଲିଯାଇଥିଲେ ଅର୍ପିତା ଚୌଧୁରୀ। ଆଉ ଅର୍ପିତା ଚୌଧୁରୀ ଏକ ନୂଆ ପୁରୁଷ ବନ୍ଧୁଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହୁଥିଲେ। ଆଉ ଏସବୁ କଥା ଜାଣିବା ପରେ ହ୍ୟୁମାନ ସାଗର ବିଚଳିତ ହୋଇଯାଇଥିଲେ। ଏପରିକି ସେ ମାନସିକ ସ୍ଥିତି ମଧ୍ୟ ହରାଇ ବସିଥିଲେ। ସବୁବେଳେ ଅର୍ପିତା ଅର୍ପିତା କହି ଗୁଣୁଗୁଣଉଥିଲେ, ସବୁବେଳେ ଅର୍ପିତାଙ୍କ ନାଁ ନେଇକି କାନ୍ଦୁଥିଲେ। ହେଲେ ଅର୍ପିତା ବୁଝୁନଥିଲେ ହ୍ୟୁମାନଙ୍କ ସ୍ଥିତି। ସବୁବେଳେ କହୁଥିଲେ ହ୍ୟୁମାନ ଯେ ମୁଁ ଅର୍ପିତାଙ୍କୁ ଖୁବ୍ ଭଲ ପାଏ, ଅର୍ପିତାଙ୍କୁ ମୁଁ କୋର୍ଟ ମ୍ୟାରେଜ୍ କରିଥାନ୍ତି, କିନ୍ତୁ ଅର୍ପିତା ମୋତେ ଧୋକା ଦେଇକି ପଳେଇଲେ। ଆଉ ଏସବୁ କଥା ଜାଣିବା ପରେ ସେଦିନଠାରୁ ଖୁବ୍ ଜୋରସେ ମଦ୍ୟପାନ କରିଥିଲେ ହ୍ୟୁମାନ ସାଗର କୁଆଡ଼େ, ସୂଚନାରୁ ପ୍ରକାଶ। ତେବେ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ପର ପୁରୁଷ ପାଇଁ ହ୍ୟୁମାନ ସାଗରଙ୍କ ଠାରୁ ଟଙ୍କା ପଇସା ନେଇକି ଫେରାର ହୋଇଯାଇଛନ୍ତି ଅର୍ପିତା ଚୌଧୁରୀ। Bureau report, Biraja news.